କରୋନାର କଷଣ ଭିତରେ କବଳିତ ସମାଜରେ ଅଧିକ ପ୍ରଭାବିତ ହୋଇଥିଲେ ଆମ କୋମଳମତି ଶିଶୁମାନେ। ସେମାନଙ୍କ ଅଧିକାର ଓ ସୁରକ୍ଷା ସମ୍ବନ୍ଧରେ ସଚେତନ କରିବା ସହ ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲା ପ୍ରଶାସନ ସହ ସେମାନଙ୍କର ସଂଯୋଗ ସ୍ଥାପନ ପାଇଁ ଢେଙ୍କାନାଳ ଜିଲ୍ଲାର କେରଜୁଲି ପଞ୍ଚାୟତଠାରେ ଏକ ଶିଶୁ ସମ୍ପର୍କ ଯାତ୍ରା ଅନୁଷ୍ଠିତ ହେବା ସହ ଶିଶୁ ସମ୍ପର୍କ ରଥ ପରିକ୍ରମା କରିଥିଲା। ପ୍ରଥମେ ଏହି ରଥକୁ ବିରାଶାଳଠାରେ ବାଟଗାଁ ମହାସଂଘର MBK, CRP ଓ SHGର ମା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ କରି ବାଟଗାଁ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ପରେ ଏହି ରଥ କଙ୍କଡ଼ାହାଡ଼ରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ କଙ୍କଡ଼ାହାଡ଼ ବିଡିଓ ଏବଂ ବ୍ଲକ ପ୍ରଶାସନର ଅନ୍ୟ ଅଧିକାରୀ, କଙ୍କଡ଼ାହାଡ଼ ପଞ୍ଚାୟତ ମହାସଂଘର MBK, CRP, SHG ମା ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ସମ୍ପାଦକ ଶ୍ରୀ ଅଶୋକ ପଣ୍ଡା, ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ରଥକୁ ବିପୁଳ ସ୍ୱାଗତ କରିବା ପରେ ଶୋଭାଯାତ୍ରା ମାଧ୍ୟମରେ ବଜାର ପରିକ୍ରମା କରାଇଥିଲେ। ପରେ ଏହି ଶିଶୁ ସମ୍ପର୍କ ରଥକୁ କଙ୍କଡ଼ାହାଡ଼ ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ପରେ କଙ୍କଡ଼ାହାଡ଼ର କେରଜୁଲି ପଞ୍ଚାୟତ ଅଭିମୁଖେ ରଥ ବାହାରିଥିଲା। କେରଜୁଲି ପଞ୍ଚାୟତରେ ରଥ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମୃଦଙ୍ଗ, ଝାଞ୍ଜ, କେରଜୁଲି ପଞ୍ଚାୟତର ମହାସଂଘର MBK, CRP ଓ SHG ମା ହୁଳହୁଳି ସାହାଯ୍ୟରେ ବନ୍ଦାପନା କରି ଅତିଥି ଓ ରଥକୁ ସ୍ୱାଗତ କରିଥିଲେ। ପରେ କଙ୍କଡ଼ାହାଡ଼ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଙ୍କଡ଼ାହାଡ଼ର ପ୍ରଧାନ ଗୁରୁଜୀ ଏବଂ କେରଜୁଲି ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷବାଦ୍ୟ ଓ ପିଲାମାନଙ୍କ ମାଧ୍ୟମରେ ଗାଁ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ପରେ ଅନୁଷ୍ଠିତ ସଭାରେ ଢେଙ୍କାନାଳ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ନିରଞ୍ଜନ ମିଶ୍ର, ଅଖିଳ ରଥ, ଭାନୁମତୀ ଦିଦି, ସୁଭାଷ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ଶୋଭାର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର, ମହିଳା ଓ ବାଳିକା ସହାୟକ ପ୍ରକଳ୍ପର ଜିଲ୍ଲା ସଂଯୋଜିକା ଡକ୍ଟର ଭାରତୀ ମିଶ୍ର, କଙ୍କଡ଼ାହାଡ଼ ବ୍ଲକର CDPO Yashobati Sahu, Odisha ଜୀବିକା ମିଶନର ବ୍ଲକ ସଂଯୋଜିକା ସରିତା ବେହେରା, ICDS supervisor ଶାନ୍ତି ଦିଦି, ସଖୀ ଓ ଚାଇଲ୍ଡ ଲାଇନର କର୍ମକର୍ତ୍ତା ଉପସ୍ଥିତ ହୋଇ ଶିଶୁ, ବାଳିକା ଓ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ତାର ସମାଧାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରେ ପରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସର୍ବଶେଷରେ ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା କାଳ୍ପନିକ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ MBK, CRP, ଗ୍ରାମ ପଞ୍ଚାୟତର ସଦସ୍ୟ, ସଖୀ, ଚାଇଲ୍ଡ ଲାଇନର ସଦସ୍ୟ ଏବଂ ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପର କଙ୍କଡ଼ାହାଡ଼ ବ୍ଲକ ସଂଯୋଜକ ରବିନାରାୟଣ ଷଢ଼ଙ୍ଗୀ ପରିଚାଳନା କରିଥିଲେ।